5ଟି ଅଧ୍ୟକ୍ଷଙ୍କ ମୁହଁରେ ପିଏମ୍ଓ କଥା। ସମ୍ବଲପୁର ଗସ୍ତରେ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରମୁଖ ସଚିବ ପିକେ ମିଶ୍ରଙ୍କର କଥା ଉଠାଇ ତାଙ୍କର ଉଦାହରଣ ଦେଇଛନ୍ତି ପାଣ୍ଡିଆନ। କିଛି ଦିନ ପୂର୍ବରୁ ରବିବାର ଦିନ ପିକେ ମିଶ୍ରଙ୍କ ସହ କଥା ହେବା ବେଳେ ସେ ଛୁଟି ଦିନରେ ବି ଅଫିସରେ କାର୍ଯ୍ୟ କରୁଥିଲେ। କଠିନ ପରିଶ୍ରମର ଫଳ ସବୁବେଳେ ଅଛି, ଏ କଥା କହିବା ପାଇଁ ପିକେ ମିଶ୍ରଙ୍କ ଉଦାହରଣ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆଇଏଏସ୍ ତାଲିମ ନେବା ବେଳେ ତାଙ୍କ ସହ ଦେଖା ହୋଇଥିଲା, ପରେ ମଧ୍ୟ ତାଙ୍କ ସହ ଦେଖା ହୋଇଛି। କଠିନ ପରିଶ୍ରମର ଫଳ ମିଳେ ଏବଂ ସମ୍ବଲପୁର ଜିଏମ୍ କଲେଜରୁ ଯାଇ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଏବଂ ପିକେ ମିଶ୍ର ଅନେକ ବିଭାଗରେ ନିଷ୍ଠାର ସହିତ କାମ କରିଛନ୍ତି ଏବଂ ଯେଉଁ କାମ କରିଛନ୍ତି ଦକ୍ଷତାର ସହିତ କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ଯାହାଫଳରେ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏକଥା ମଧ୍ୟ ଭିକେ ପାଣ୍ଡିଆନ, ଅର୍ଥାତ୍ ପିକେ ମିଶ୍ରଙ୍କ ଉଦାହରଣ ଦେଇଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ ମୁହଁରେ ପିଏମ୍ଓ କଥା।
ଆମର ସମ୍ବଲପୁରର ଜିଏମ୍ ୟୁନିଭର୍ସିଟିରେ ପାଠ ପଢ଼ିକି ଜଣେ ବହୁତ ହାର୍ଡ ୱାର୍କିଂ ଲୋକ ମାନ୍ୟବର ପ୍ରାଇମ ମିନିଷ୍ଟରଙ୍କର ଅଫିସରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଶ୍ରୀ ପି.କେ. ମିଶ୍ରା। ତାଙ୍କର ଘର ସମ୍ବଲପୁର और ସେ ଜିଏମ୍ କଲେଜରେ ପାଠ ପଢ଼ିକି ଏତେ ଦୂର ଯାଇଛନ୍ତି। ଜିଏମ୍ କଲେଜରେ ପାଠ ପଢ଼ିକି। ମୁଁ ଆଇଏଏସ୍ ଟ୍ରେନିଂରେ ଥିବାବେଳେ ମିଟ୍ କରିଥିଲି। ସେ ସେଇ ସମୟରେ ଆଗ୍ରିକଲଚରର ସେକ୍ରେଟାରୀ ଥିଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ। ସେ ଆସିକି ଏମିତି ଆମକୁ କ୍ଲାସ ନେଲେ ଆମ ଆଇଏଏସ୍ ଅଫିସର ମାନଙ୍କୁ, ମୋର ତ ଡାଉଟ ଲାଗିଗଲା। ମୁଁ ଯାଇକି ତାଙ୍କୁ ପଚାରିଲି, ସାର୍ ଆପଣ ଆଗ୍ରିକଲଚର ଷ୍ଟୁଡେଣ୍ଟ କି ଆଉ କିଛି ଷ୍ଟୁଡେଣ୍ଟ ବୋଲିକି ମୁଁ ପଚାରିଲି। ଏତେ ସେ Why I am giving this example? Later on I met him in disaster management. ସେ disaster management ରେ ବି ଏତେ ଆୱାର୍ଡ ପାଇଛନ୍ତି, ଏତେ ଭଲ କାମ କରିଛନ୍ତି। I am giving this example to show that hard work matters. GM college ରୁ ସମ୍ବଲପୁର ରୁ ବି hard work କରିକି ସେ ପ୍ରାଇମ ମିନିଷ୍ଟର ଅଫିସ ପହଞ୍ଚିଗଲେ। और ସେ जो भी ପୋଷ୍ଟରେ ଥିଲେ ସବୁ ପୋଷ୍ଟରେ ସେ କଠିନ ପରିଶ୍ରମ କରନ୍ତି। 10-15 ଦିନ ଆଗରୁ ତାଙ୍କୁ ମୁଁ ଫୋନ କରିଥିଲି ରବିବାର ଦିନ। ମୁଁ ପ୍ରଥମରେ କ୍ଷମା ମାଗିଲି, ସାର୍ ରବିବାର ଦିନ ଆପଣଙ୍କୁ ଫୋନ କରୁଛି, ମତେ କ୍ଷମା କରିବେ ବୋଲି କହିଲି। ସେ କହିଲେ ମୁଁ ଅଫିସରେ ଅଛି ବୋଲି କହିଲେ। ରବିବାର ଦିନ ଅଫିସରେ। This is hard work, this is that commitment. See where he has reached. He is in the top post in the country. ତଥାପି ହାର୍ଡ ୱାର୍କ, କଠିନ ପରିଶ୍ରମ।